ଜୟ ଜଗନ୍ନାଥ। ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ।
ଅଣୁବୀକ୍ଷଣ ଯନ୍ତ୍ର କିଏ ନିର୍ମାଣ କରିଥିଲେ? ଅଣୁବୀକ୍ଷଣ ଯନ୍ତ୍ର କିଏ ନିର୍ମାଣ କରିଥିଲେ? ଯାହାକି ଆପଣଙ୍କ ଆଗରେ 5 ସେକେଣ୍ଡର ସମୟ ରହୁଛି। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଜେଡ୍ ଡାନସେନ୍। ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଥର୍ମୋମିଟର କିଏ ନିର୍ମାଣ କରିଥିଲେ? ଥର୍ମୋମିଟର କିଏ ନିର୍ମାଣ କରିଥିଲେ ବା କିଏ ଉଦ୍ଭାବନ କରିଥିଲେ, ଜାଣିବା। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ନିହାତି ଭାବରେ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଜାଣିବା, ଥର୍ମୋମିଟର ଯାହାକି ଗାଲିଲିଓ ଗାଲିଲି 1593 ମସିହାରେ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୂରବୀକ୍ଷଣ ଯନ୍ତ୍ର କିଏ ନିର୍ମାଣ କରିଥିଲେ? ଦୂରବୀକ୍ଷଣ ଯନ୍ତ୍ର କିଏ ନିର୍ମାଣ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର, ଯାହାକି ହାନ୍ସ ଲିଫରେସ୍, ଯାହାକି 1608 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆଡିଂ ମେସିନ୍ କିଏ ନିର୍ମାଣ କରିଥିଲେ? ଆଡିଂ ମେସିନ୍ କିଏ ନିର୍ମାଣ କରିଥିଲେ, ଜାଣିବା। ତେବେ ସମୟ ଆପଣଙ୍କର ଆରମ୍ଭ ହେଉଛି। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ପାସ୍କାଲ, ଯାହାକି 1642 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବାରୋମିଟର କିଏ ନିର୍ମାଣ କରିଥିଲେ? ବାରୋମିଟର କିଏ ନିର୍ମାଣ କରିଥିଲେ, ଜାଣିବା। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଲା। ଏହାର ସଠିକ ଉତ୍ତର ଜାଣିବା, ଯାହାକି ଇ ଟୋରିସେଲି, ଯାହାକି 1643 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାଇଫୋକାଲ ଲେନ୍ସ କିଏ ନିର୍ମାଣ କରିଥିଲେ? ବାଇଫୋକାଲ ଲେନ୍ସ କିଏ ନିର୍ମାଣ କରିଥିଲେ, ଜାଣିବା। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ତ ସରିଲା। ଜାଣିବା, ବାଇଫୋକାଲ ଲେନ୍ସ ଯାହାକି ବେଞ୍ଜାମିନ ଫ୍ରାଙ୍କଲିନ 1780 ମସିହାରେ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟିମ୍ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? ଷ୍ଟିମ୍ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? ତେବେ ଦର୍ଶକ ବନ୍ଧୁ, ସମୟ ସରିଲା। ଏହାର ସଠିକ ଉତ୍ତର ନଜର ପକାଇବା, ଯାହାକି ଜେମ୍ସ ୱାଟ୍, ଯିଏକି 1782 ମସିହାରେ ଷ୍ଟିମ୍ ଇଞ୍ଜିନ୍ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଟେଲିଗ୍ରାଫ କିଏ ନିର୍ମାଣ କରିଥିଲେ? ଟେଲିଗ୍ରାଫ କିଏ ନିର୍ମାଣ କରିଥିଲେ? ତ ଦର୍ଶକ ବନ୍ଧୁ, ମୁଁ ସରି ମାଗୁଛି ଆପଣଙ୍କୁ, ଯାହାକି ଏ ଲେଖାରେ ଆପଣଙ୍କର ସ୍ପେଲିଂ ଟିକେ ମିଷ୍ଟେକ୍ ରହିଛି। ତ ଟେଲିଗ୍ରାଫ କିଏ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତର ଅମଲାମଣ୍ଡ, ଯାହାକି 1787 ମସିହାରେ।